ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଆଉ ଗୋଟିଏ ରିକ୍ରୁଟମେଣ୍ଟ ବା ଆଡ଼ଭର୍ଟାଇଜ୍ ହେଇଛି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟର ଆଉ ଗୋଟିଏ ରିକ୍ରୁଟମେଣ୍ଟ ଆଜି ଆମେ କ'ଣ କରିବା, ଡିସ୍କସନ୍ କରିବା ତା'ର ରିକ୍ରୁଟମେଣ୍ଟ ବିଷୟରେ। ଏଇ ଯେଉଁ ଓଡ଼ିଶା ହାଇକୋର୍ଟର ରିକ୍ୱାରମେଣ୍ଟ ହେଇଛି, ସେ ରିକ୍ୱାରମେଣ୍ଟ ପୋଷ୍ଟ କ'ଣ? ପୋଷ୍ଟ ହେଉଛି requirement to the post for junior grade typist, data entry operator। ଏଇ ଦୁଇଟା ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ହେଇଛି। ଏଇ ଯେଉଁ ପୋଷ୍ଟର ରିକ୍ରୁଟମେଣ୍ଟ ହେଇଛି, ତା'ର ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ ରିସିଭ୍ କରିବାର ଷ୍ଟାର୍ଟ ଡେଟ୍ କେତେ ନା 8 ଡିସେମ୍ବର 2023 ହେଲା କି, ଏବଂ ଏଣ୍ଡ ଡେଟ୍ ହେଉଛି କେବେ କେତେ ନା 27 ଡିସେମ୍ବର 2023। ମନେ ରଖନ୍ତୁ, ଆପ୍ଲିକେସନ୍ ଅନଲାଇନ୍ ରିସିଭ୍ କରିବାର ଫାଷ୍ଟ ଡେଟ୍ ହେଉଛି 8 ଡିସେମ୍ବର 2023 ଏବଂ ଏଣ୍ଡ ଡେଟ୍ ବା ଶେଷ ତାରିଖ ହେଉଛି 27 ଡିସେମ୍ବର 2023। ଆଚ୍ଛା, ପୋଷ୍ଟ କ'ଣ ନା ପୋଷ୍ଟ ହେଲା junior grade typist, data entry operator, group ସିର। ଆଚ୍ଛା, ରିକ୍ରୁଟମେଣ୍ଟ କେଉଁଠି ହେଉଛି ନା ଓଡ଼ିଶା ବା ହାଇକୋର୍ଟ ଅଫ୍ ଓଡ଼ିଶା କଟକ ବା ଓଡ଼ିଶା ହାଇକୋର୍ଟ ଯାହାକୁ କହୁଛେ ବା ହାଇକୋର୍ଟ ଅଫ୍ ଓଡ଼ିଶା କଟକ। ଆଚ୍ଛା, ବର୍ତ୍ତମାନ ଦେଖିବା ଆର ସ୍କେଲ୍ ଅଫ୍ ପେ ରହୁଛି କେତେ ନା 19,900ରୁ 63,200 ହେଲା କି। ତାପରେ ଦେଖିବା ଆମେ କ'ଣ ହେଉଛି ନା ଯେଉଁ ଆପଏଣ୍ଟମେଣ୍ଟ ଯେଉଁ ଭ୍ୟାକେନ୍ସି କେତେ ଅଛି ନା ଯେଉଁ ଭ୍ୟାକେନ୍ସି ଅଛି ଆମର କ'ଣ ରହୁଛି, ଭ୍ୟାକେନ୍ସି କେତେ ରହୁଛି ନା ୟୁଆର୍ ଅନରିଜର୍ଭ ବା ଜେନେରାଲ କାଟାଗୋରୀ ପାଇଁ 15ଟି ହେଉଛି ଭ୍ୟାକେନ୍ସି, ପାଞ୍ଚଟି ହେଉଛି, ତନ୍ମଧ୍ୟରୁ ପାଞ୍ଚଟି ହେଉଛି ଓମେନଙ୍କର। SEBC, socially educational backward caste କ'ଣ ରହୁଛି? ଚାରିଟି ଭ୍ୟାକେନ୍ସି, ତନ୍ମଧ୍ୟରୁ ଗୋଟିଏ ହେଉଛି ଓମେନ୍ ବା ଗାର୍ଲସଙ୍କର। ST, schedule ଟ୍ରାଇବ୍ଙ୍କର ନଅଟି ଭ୍ୟାକେନ୍ସି, ତନ୍ମଧ୍ୟରୁ ତିନୋଟି ହେଉଛି କ'ଣ ନା ଓମେନ୍ସଙ୍କର। SC, schedule କାଷ୍ଟଙ୍କର ଛଅଟି ଭ୍ୟାକେନ୍ସି, ତନ୍ମଧ୍ୟରୁ ଦୁଇଟି ହେଉଛି କାହାର? ଓମେନଙ୍କର। ଟୋଟାଲ ଭ୍ୟାକେନ୍ସି 34, ତା ଦେହରୁ ଓମେନ୍ସଙ୍କର କେତେ ରହୁଛି ନା 11। ଆଚ୍ଛା, ଆମେ ଦେଖିବା ବର୍ତ୍ତମାନ କ'ଣ ନା ଦେଖିବା ଏ ଯେଉଁ ଭ୍ୟାକେନ୍ସି ହେଇଛି, ଏଜ୍ କେତେ ହେଉଛି ନା କ୍ୟାଣ୍ଡିଡେଟ୍ର ଏଜ୍ 21, ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ହୋଇଥିବ। କେ 32 କେତେ ବେଳକୁ ନା 6/12/2023, ତା ମାନେ 6 ଡିସେମ୍ବର 2023 ସୁଦ୍ଧା ଯେଉଁ ବ୍ୟକ୍ତିମାନେ ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ତାଙ୍କର ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 32 ବର୍ଷ ହୋଇଥିବ। ଏଜ୍ ରିଲାକ୍ସେସନ୍ କ'ଣ ନା 5 ବର୍ଷ ଏଜ୍ ରିଲାକ୍ସେସନ୍ କାହାର ନା SC, ST, SEBC ଓମେନ୍ସଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। 10 ବର୍ଷ କାହାର ନା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର, ଯେଉଁମାନଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟର ପରସେଣ୍ଟେଜ୍ ବା ପରମାନେଣ୍ଟ ଡିଜାବିଲିଟିର ପରସେଣ୍ଟେଜ୍ ହେଉଛି less than 40% ଏବଂ not less than 40, not less than 40%, not more than 50%, 40%ରୁ ଅଧିକ କମ୍ ହେଇନଥିବ କିମ୍ବା 50%ରୁ ଅଧିକା ହେଇନଥିବ, ସେଇମାନଙ୍କୁ 10 ବର୍ଷ ପାଇଁ କ'ଣ ଦେବ? ରିଲାକ୍ସେସନ୍। ଆଉ କ'ଣ ହେଉଛି ନା ପର୍ସନ୍ ୱିଥ୍ ଡିଜେବିଲିଟି, ଯେଉଁଟା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା belongs to SC, ST, SEBC କାଟାଗୋରୀର, ସେମାନେ ଇଲିଜିବଲ୍, ତାଙ୍କୁ କେତେ ରିଲାକ୍ସେସନ୍ ହେବ? 15 years। 10 year physical handicap, 5 years କାହାର ହେବ ନା SC, ST, SEBC କାଟାଗୋରୀଙ୍କ ପାଇଁ। ତାଙ୍କ ହେଉଛି କ୍ୟୁମୁଲେଟିଭ୍, ଏଠି ରହିଲା କ୍ୟୁମୁଲେଟିଭ୍ ରିଲାକ୍ସେସନ୍। ଆଚ୍ଛା, ବର୍ତ୍ତମାନ ଦେଖିବା ଏଜ୍ ରିଲାକ୍ସେସନ୍ ସରିଗଲା। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା a candidate must possess a bachelor degree in any discipline from a recognized university, such other qualification equivalent thereto, typing with a minimum speed of 40% per minute, ମିନିଟକୁ 40ଟା word, 40 speed per minute ହେଉଥିବ, ୱିଥ୍ କମ୍ପ୍ୟୁଟର ନଲେଜ ଥିବ, have passed with minimum PGDC, post graduate diploma in computer application କୋର୍ସଟିକୁ complete କରିଥିବେ। ଏଇଟା ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ନେକ୍ସଟ ଦେଖିବା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି କ'ଣ ହେଉଛି ନା 500 ଟଙ୍କା ଏକ୍ଜାମିନେସନ୍ ଫି। ଅନଲାଇନ୍ ପେମେଣ୍ଟ ହେବ through debit card, credit card, net banking ମାଧ୍ୟମରେ, କିନ୍ତୁ ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ବା ନନ୍ ଆଡ଼ଜଷ୍ଟେବୁଲ୍ ଫି। କିନ୍ତୁ candidate belong to schedule caste, schedule tribe, persons with disability are exempted from payment of examination fee. ଯେଉଁମାନେ physically handicapped, SC, ST students ହେଲା କି ସେଇମାନେ ବା କ୍ୟାଣ୍ଡିଡେଟ୍, ସେଇମାନଙ୍କ ପାଇଁ କ'ଣ ହେବ ନା ଏକ୍ଜାମିନେସନ୍ ଫିଟା ପୁରା ଛାଡ଼ ହେବ। ନହେଲେ ଅଦର ଷ୍ଟୁଡେଣ୍ଟ ମାନେ କେତେ ବା କ୍ୟାଣ୍ଡିଡେଟ୍ ମାନେ 500 ଟଙ୍କା ପେମେଣ୍ଟ କରିବେ। ସିଲାବସ୍ କ'ଣ ରହିଲା ନା junior grade typist cum data entry operator preliminary exam ହେବ। ତାପରେ ଗୋଟେ ଲାଙ୍ଗୁଏଜ୍ ଟେଷ୍ଟ ହେବ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ, ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ତା ଦେହରେ ଟାଇପିଂ ଟେଷ୍ଟ ଇନ୍ ଇଂଲିଶରେ ହେବ ଏବଂ ଭାଇଭା ଭଏସ୍ ରହିବ। ଆଚ୍ଛା, ପ୍ରିଲିମିନାରୀ ଏକ୍ଜାମ୍ରେ କେତେ ହେଉଛି? 150 marks, duration 2 hours. 150 mark ଏ ଯେଉଁ ଆସୁଛି, 150 ମାର୍କ କାଦେହରେ ଆସିବ? Accordance with the graduation course subject general English, general knowledge, logical reasoning and quantitative aptitude. In such preliminary examination there shall be 15 marks objective type question, multiple choice ହେବ ଏବଂ କ'ଣ there shall be negative marking of 0.5, half marks each wrong question. ପ୍ରତି ରଙ୍ଗ କୋଶ୍ଚିନ୍କୁ କେତେ ନା 0.5 ର କ'ଣ ହେବ ବା ହାଫ୍ ମାର୍କଟା ମାଇନସ୍ ମାର୍କିଂ ଆସିବ। ତାପରେ ଦେଖିବା, ଆମର ସରିଗଲା କ'ଣ preliminary exam. Language test qualifying କେତେ ହେବ? 100 ମାର୍କସ୍। 100 ମାର୍କସ୍ ଏ ଯେଉଁ ରହିବ, ଆଦେ କେତେ ହେଉଛି ନା କ'ଣ କହିବ ନା ଗୋଟେ ଏସେ ରାଇଟିଂ ରହିବ ବା ଏସେ ଇନ୍ ଇଂଲିଶ ରହିବ containing 300 words, 30 marks. Précis writing ରହିବ 20 ମାର୍କସର। Translation of a passage from English to Odia 20 marks. Translation of a passage from Odia to English 20 marks. English grammar 10 marks. ଆଚ୍ଛା, ଇଏ ରହିଲା। ତାପରେ ଯିବା computer application test qualifying 100 marks. ଆଦେ କ'ଣ ରହିବ ନା computer application test which is qualifying in nature shall consist of theory and skill test. ଆଚ୍ଛା, କ'ଣ କ'ଣ ରହିଲା? ଥିଓରି ଯେଉଁ ରହିଲା computer application 50 marks, 30 minutes. Skill test ରହିଲା 50 ମାର୍କସ୍, 30 ମିନିଟ୍ସ। ଏଇ ଯେଉଁ ସ୍କିଲ୍ ଟେଷ୍ଟ ରହିଲା ଆଦେ କାହାର ନା MS office କ'ଣ Word, Excel, PowerPoint, MS Access, internet operation, file uploading, internet ଯେଉଁ ଆପ୍ଲିକେସନ୍, ଫାଇଲ୍ ଅପଲୋଡ଼ିଂ, ଡାଉନଲୋଡ଼ିଂ ଆଦି ଉପରେ ହେବ। କେତେ ମାର୍କ ନା 50 ମାର୍କସ୍, 30 ମିନିଟ୍ସ। ଆଚ୍ଛା, ତାପରେ ଯିବା main written examination 100 marks, 10 minutes. Typing test ହେବ ଇଂଲିଶରେ, ତାମାନେ ତୁମକୁ କେତେ ହେବ ନା 10 ମିନିଟ୍ସ ଦିଆହେବ। 10 ମିନିଟ୍ସରେ ତୁମେ 400 ୱାର୍ଡ଼ ଟାଇପିଂ କରିବ। ସ୍ପିଡ଼ କେତେ ରହିବ? 40 ମିନିଟ୍ସ। ବୁଝିହେଲା? ତାପରେ କ୍ୟାଣ୍ଡିଡେଟ୍ ଯାହାର ସ୍କ୍ରିପ୍ଟ ରିଲିଭେଣ୍ଟ ଟୁ 20 ହେଲା reveals whose reveals more than 20 mistake, 20ଟା mistake ଯାହାର ଅଧିକା ହେବ, will be disqualify, ସେମାନେ ଡିସକ୍ୱାଲିଫାଏ ହେବ। ତାପରେ ଭାଇଭାସ୍ ହେବ। ଭାଇଭାସ୍ କେତେ ମାର୍କ? ଭାଇଭାସ୍ ହେଉଛି 20 ମାର୍କସ୍। ବୁଝିହେଲା? ଆଚ୍ଛା, ଆମେ ଟିକେ ଆଗକୁ ଯିବା। Centre of examination. Centre of examination କ'ଣ ହେବ ନା the center of examination for each stage of recruitment process will be communicated to the student due to course through the High Court's website and e admit card. ସେଇଟା ଡିସପ୍ଲେ ହେବ ତୁମ centre of examination. Other eligibility condition କ'ଣ ହେବ ନା ସେ ହେଲା କି ସେ କ'ଣ ହେବ ନା କ୍ୱାଲିଫିକେସନ୍, କ୍ୱାଲିଫାଇ ଯେଉଁ ଦରକାର କ୍ୱାଲିଫିକେସନ୍, ସେମାନେ କ୍ୱାଲିଫିକେସନ୍ ଥିବ, ଗୁଡ୍ କ୍ୟାରେକ୍ଟର ହେଇଥିବ, ହେଲା କି ଭଲ ହେଲ୍ଥ, ଫିଜିକାଲ, ମାଇଣ୍ଡ, ଏଇସବୁ ଜିନିଷ ଗୁଡ଼ିକ ତୁମ କ'ଣ ହେଇଥିବ। ଆଚ୍ଛା, ତାପରେ ଯିବା ଏଇ ଯେଉଁ not have more than one, if married ଯଦି ହେଇଥିବ, ତାଙ୍କର ସ୍ପାଉସ୍ ଗୋଟିଏ ହେଇଥିବ, ହେଲା କି? ତାପରେ ହେଲା ପାଷ୍ଟ କିଛି କ୍ରିମିନାଲ ରେକର୍ଡ଼ ନଥିବ ତାଙ୍କ ଏଗନେଷ୍ଟରେ। ଏଇ ଟାଇପ୍ର ବହୁତ ଗୁଡ଼ିଏ କ'ଣ ହେବ ନା ରହିଛି ଟର୍ମ କଣ୍ଡିସନ୍। ଆଚ୍ଛା, ଦେଖିବା ବର୍ତ୍ତମାନ ସାର୍ଟିଫିକେଟ୍ ବା ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ଡକୁମେଣ୍ଟସ୍ ଦରକାର, HSC 10th ସାର୍ଟିଫିକେଟ୍ଟାକୁ ଅପଲୋଡ଼ ହେବ ଏଜ୍ ପ୍ରୁଫ୍ ଭାବରେ। Certificate, bachelor degree certificate upload ହେବ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। Certificate showing minimum 40 speed word, ହେଲା, ଇନ୍ କମ୍ପ୍ୟୁଟରରେ ସେ ସାର୍ଟିଫିକେଟ୍ଟା ଅପଲୋଡ଼ ହେବ। Certificate showing PGDCA course କମ୍ପ୍ୟୁଟରରେ ସେଇଟା ମଧ୍ୟ ଶୋ କରିବ। ସାର୍ଟିଫିକେଟ୍ ୱିଥ୍ ଗୁଡ୍ କ୍ୟାରେକ୍ଟର, ହେଲା, last character, good character from the institute last attend or two certificate of two person, one whom must be a gazetted। ଦୁଇଟା ସାର୍ଟିଫିକେଟ୍ ଟୁ ପର୍ସନ୍ କତୁ ଆଣିବେ, ଜଣଙ୍କ ତା ତନ୍ମଧ୍ୟରୁ ଜଣେ କ'ଣ ହେଇଥିବ ନା ଗେଜେଟେଡ଼ ଅଫିସର ହେବ, ଆଉ ଗୋଟେ ମଧ୍ୟ ଲାଷ୍ଟ ଯେଉଁଠି ପଢ଼ୁଥିଲ ସେଇ ଇନଷ୍ଟିଚ୍ୟୁଟ୍ ମଧ୍ୟ ଆଣିପାରିବ। ଆଉ କ'ଣ ହେବ ନା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଫୁଲ୍ ସିଗ୍ନେଚର୍ ଦରକାର, ଆଧାର କାର୍ଡ଼ ଦରକାର। ଆଉ କ'ଣ ଦେବ ନା ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ ମାନେ ଯେଉଁଟା କହନ୍ତି କାଷ୍ଟ ସାର୍ଟିଫିକେଟ୍ ଆମର ଦରକାର। କ'ଣ ଦରକାର? ଆମର କାଷ୍ଟ ସାର୍ଟିଫିକେଟ୍ ଦରକାର। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆମର ଦରକାର। ତାପରେ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବା ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ହେଇଥିବେ, ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ, ତାହେଲେ କ'ଣ ହେବ ନା ଡିସଚାର୍ଜ ସାର୍ଟିଫିକେଟ୍ ଦରକାର in case of ex service man। Medical certificate ଦରକାର ଯଦି ଡିଜେବିଲିଟି ହେଇଥିବ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ହେଲା କି? ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର ସର୍ଭେଣ୍ଟଙ୍କର ଯଦି ସେ, ହେଲା କି, ନୋ ଅବଜେକ୍ସନ୍, ଯଦି ଗଭର୍ଣ୍ଣମେଣ୍ଟରେ ସର୍ଭେଣ୍ଟ ଥିବ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। Copy of publication of charge of name of the surname local daily newspaper as well as copy of a notification of Odisha Gazette in support of his or her change, alteration, modification। ଯଦି ସରନେମ୍ ହେରିକା କିଛି ଚେଞ୍ଜ ହେଇଛି ବା ନାଁଟା କିଛି ଚେଞ୍ଜ ହେଇଛି, ତାର ଆଫିଡେଭିଟ୍ ହେରିକା କିଛି ଅପଲୋଡ଼ କରିବେ। ଏଇସବୁ ଜିନିଷ ଗୁଡ଼ିକ ଆମର ଦରକାର। ଆଚ୍ଛା, ଦେଖିବା ଏକ୍ସପ୍ଲାନେସନ୍ ପ୍ଲାନ୍ କ'ଣ ହେଲା ନା SEBC certificate which is more than 3 years, ହେଲା କି, ବାଇ ଦି କ୍ଲୋଜିଂ ଡେଟ୍। ସେ କ'ଣ ହେଲା? SEBC certificate more than 3 years old by closing ହେଉଛି, ଏଇଟା ଏକ୍ସପ୍ଲାନେସନ୍ ଅଛି। Women candidate belong to SC, ST, SEBC category required to submit caste certificate by birth showing daughter of, ମାନେ ଡଟର ଯଦି ସେ ମ୍ୟାରେଜ୍ କରିଥିବେ, ତାହେଲେ କ'ଣ ହେବ ନା ତାଙ୍କ ବାପା ମା ବା ଯେଉଁଠି ଜନ୍ମ ହୋଇଥିବେ ସେଇ ସାର୍ଟିଫିକେଟ୍ଟା ଦରକାର। ତାମାନେ ବାପା ମା, ବାପା ଘର ଯେଉଁଟା କହନ୍ତି, ସେଇ ସାର୍ଟିଫିକେଟ୍ଟା ତାଙ୍କର ଦରକାର। ଏଇ ଟାଇପ୍ର ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ମଧ୍ୟ ରହିଛି, ହେଲା କି? ଆଉ କ'ଣ ରହିଛି ନା 3 ବର୍ଷରୁ ଅଧିକା ଯଦି ହେବ ଆମ କାଷ୍ଟ ସାର୍ଟିଫିକେଟ୍ଟା, ହେଲା କି, କ୍ଲୋଜିଂ ଡେଟ୍ଟା ଯେଉଁ, ତାହେଲେ submission online application liable for reject। ତା ମାନେ କାଷ୍ଟ ସାର୍ଟିଫିକେଟ୍ ଯେଉଁ ବାହାର କରିଥିବ, ତିନି SCBCଙ୍କ କ୍ଷେତ୍ରରେ 3 ବର୍ଷରୁ ଅଧିକା ହେଇନଥିବ। ସେମିତି ଯଦି ଓମେନ୍ ମାନେ ବାହା ହେଇଯାଇଥିବେ SC, ST, SEBCଙ୍କ କ୍ଷେତ୍ରରେ, ତାଙ୍କର ବାପା ଜନ୍ମସ୍ଥାନର ସାର୍ଟିଫିକେଟ୍ ଦରକାର, ନଚେତ୍ ସେ କ'ଣ ହେବ? ରିଜେକ୍ଟ ହେଇଯିବ। ତାପରେ ହେଲା OBC certificate, SEBC certificate will not be accepted, ହେଲା। The certificate of good character which is more than 3 years old by the closing of the date of online application will be like rejection ହେଇଯିବ। ଯଦି ସାର୍ଟିଫିକେଟଟା ତୁମେ ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟଟା ବାହାର କରିଦେଇଛ, 3 ବର୍ଷରୁ ଅଧିକା ହେଇଯାଉଛି, ସିଏ ମଧ୍ୟ ରିଜେକ୍ଟ ହେଇଯିବ। ତାପରେ community certificate, community caste status once mentioned by the candidate shall not be changed under any circumstances. Medical certificate disability competent medical board authority indicating the nature of the disability case of the PWDs not less than 40%, not more than 50%. ଆଚ୍ଛା, ଏଇ ଟାଇପ୍ର ଟର୍ମ କଣ୍ଡିସନ୍ ରଖି ଆପଣମାନେ କ'ଣ କରିବେ? ଏଇ ଯେଉଁ ଟର୍ମ କଣ୍ଡିସନ୍ ବା ଗାଇଡ଼ଲାଇନ୍ସ ଗୁଡ଼ିକ ଓଡ଼ିଶା ହାଇକୋର୍ଟ ଛାଡ଼ିଛି, ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ିକ, ଏଇ ଗାଇଡ଼ଲାଇନ୍ସ ଅନୁସାରେ ଯେଉଁ ଆପ୍ଲିକାଣ୍ଟ ମାନେ ବା କ୍ୟାଣ୍ଡିଡେଟ୍ ମାନେ ଗାଇଡ଼ଲାଇନ୍ସକୁ ଫଲୋ କରୁଛନ୍ତି ବା ଗାଇଡ଼ଲାଇନ୍ସ ଅନୁସାରେ ତାଙ୍କର ସାର୍ଟିଫିକେଟ୍ ଗୁଡ଼ିକ ସବୁ ସଠିକ୍ ଅଛି, ସେଇମାନେ ଆପ୍ଲାଏ କରିବେ। ଯଦି ନାହିଁ, ସଠିକ୍ ହୋଇପାରିବ, ସଠିକ୍ କରିକି ଆପ୍ଲାଏ କରିବେ। ଆଚ୍ଛା, କିଭଳି ଆପ୍ଲାଏ କରିବେ ନା ଅନଲାଇନରେ ଆପ୍ଲାଏ ହେବ। ଆପ୍ଲାଏ କରିବାର ଫାଷ୍ଟ ଡେଟ୍ କେବେ? 8 ଡିସେମ୍ବର 2023। ଲାଷ୍ଟ ଡେଟ୍ ହେଉଛି 27 ଡିସେମ୍ବର 2023। ଆପଣମାନେ ଆପ୍ଲାଏ କରିବେ ଏବଂ ଏହା ପର ଭିଡ଼ିଓରେ ନେକ୍ସଟ ରିକ୍ରୁଟମେଣ୍ଟ ଗୁଡ଼ିକ ମୁଁ ପକାଇବି ଏବଂ କମ୍ପ୍ୟୁଟରର ଯେଉଁ MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ ଏଇ ପୋଷ୍ଟ ଗୁଡ଼ିକ ରିଲେଟେଡ଼୍ ମୁଁ ମଧ୍ୟ ତାକୁ ଅପଲୋଡ଼ କରିବି। ଆପଣମାନେ ମୋର ଏ ଚ୍ୟାନେଲକୁ ବହୁଳ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ, ଯାହାଫଳରେ କି ବହୁତ ଗୁଡ଼ିଏ ପିଲାମାନେ କ'ଣ ହେବେ, ଉପକୃତ ହୋଇପାରିବେ। ମନେ ରହିଲା, ମୋର ଏ ଚ୍ୟାନେଲକୁ ବହୁଳ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ କରିବେ, କାରଣ ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ପକାଇବି ବା ଅପଲୋଡ଼ କରିବି, ୱେବସାଇଟ୍ରେ ମୁଁ ଅପଲୋଡ଼ କରିବି, ସେ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଏବଂ ସହଜରେ ପହଞ୍ଚିପାରିବ। ରହୁଛି, ଧନ୍ୟବାଦ।